Hello students, welcome to MGM Educations. ପିଲାମାନେ, ଏଇଟା ସାହିତ୍ୟ MIL Odia for arts, commerce, science, +2ର ସବୁ ବ୍ରାଞ୍ଚର ପିଲାମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟରେ ଆମେ ଏବେ ପଢ଼ିବା, ରାଇଟ୍? କେତେ ଗୁଡ଼ିଏ MCQ questions ଚାଲ ଦେଖିବା। ଚ୍ୟାନେଲକୁ ଯେଉଁମାନେ ନୂଆରେ ଆସିଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। କ୍ୱେଶ୍ଚିନ୍ ନମ୍ବର 1, ଆଞ୍ଚଳିକ ଭାଷାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଏ ଶିକ୍ଷା, ବି କୃଷି, ସି ବାଣିଜ୍ୟ, ଡି ଶିଳ୍ପ। ତ ଆନ୍ସର୍ ତ ହେବ ପିଲାମାନେ କୃଷି, ଏ ସରି ବି ହେବ। ଓକେ, ଚାଲ ଏବେ ନେକ୍ସଟ ଦେଖିବା 2 ନମ୍ବର। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ରାଇଟ୍, ଏ ସଭା ଉପର, ବି ମଧ୍ୟଭାଗ, ସି ସଭା ତଳ, ଡି ଅନ୍ୟାନ୍ୟ। ତ ଆନ୍ସର୍ ହେବ ପିଲାମାନେ ଶିକ୍ଷାକୁ ସଭା ତଳେ ରଖାଯାଇଥିଲା, ମାନେ ସି ହେବ ଆନ୍ସର୍। ନେକ୍ସଟ ଚାଲ 3 ନମ୍ବର। ମନୁଷ୍ୟ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଏ ଧର୍ମ, ବି ପୁରାଣ, ସି ଗବେଷଣା, ଡି ଯୋଜନା। ତ ଆନ୍ସର୍ ହେବ ପିଲାମାନେ ଯୋଜନା। ନେକ୍ସଟ ଯିବା 4 ନମ୍ବର। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ରାଇଟ୍, ଏ ବିଜ୍ଞାନ ଯୁଗ, ବି ଉନ୍ନୟନ ଯୁଗ, ସି ଯୋଜନା ଯୁଗ, ଡି ବିଶେଷଜ୍ଞ ଯୁଗ। ତ ପିଲାମାନେ ଏଇଟା ଆନ୍ସର୍ ହେବ ସି ଯୋଜନା ଯୁଗ। 5 ନମ୍ବର ଯିବା। ନିରାକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଅଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଏଇଟା ଟିକେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। 5 ନମ୍ବରଟା ଦେଖ। 1 ଶିକ୍ଷା ରିପୋର୍ଟ ଏ, ନା ବି ବାର୍ଷିକ ରିପୋର୍ଟ, ସି ଯୋଜନା ରିପୋର୍ଟ, ଡି ବିକାଶର ରିପୋର୍ଟ। ତ ଆନ୍ସର୍ ହେବ ପିଲାମାନେ ଏ ଶିକ୍ଷା ରିପୋର୍ଟ। ନେକ୍ସଟ ଯିବା 6 ନମ୍ବର। କେଉଁ ମହାଦେଶର ନିରାକ୍ଷରତା ସବୁଠୁ ବଡ଼ ସମସ୍ୟା? A Asia, B Europe, C America, D Africa. ତ ଏଇଟା ହେବ ପିଲାମାନେ ଏ ଏସିଆ, ମନେ ରଖିଥ। ନେକ୍ସଟ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଏ ଶିକ୍ଷା, ବି ସ୍ୱାସ୍ଥ୍ୟ, ସି ଶିଳ୍ପ, ଡି ନଗର ଉନ୍ନୟନ। ତ ଆନ୍ସର୍ ହେବ ପିଲାମାନେ ଶିକ୍ଷା ଉପରେ, ରାଇଟ୍, ଏ ହେବ। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? A America, B Bharat, C England, D Japan. ତ ପିଲାମାନେ ଏଇଟା ହେବ ଭାରତ, ବି ଭାରତ, ରାଇଟ୍। ଭାରତବର୍ଷରେ 9 ନମ୍ବର ଯିବା। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଏ କମିଶନର, ବି ବିଶେଷଜ୍ଞ, ସି ଗବେଷକ, ଡି ଶାସକ। ତ ଆନ୍ସର ହେବ ପିଲାମାନେ ଡି ଶାସକ। ନେକ୍ସଟ ଚାଲ ଯିବା 10 ନମ୍ବର କ୍ୱେଶ୍ଚିନ୍। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ଏଇଟା ଇମ୍ପର୍ଟାଣ୍ଟ ପିଲାମାନେ। A Sunday Standard, B Illustrated Weekly, ନା ସି ଟେଲିଗ୍ରାମ, ନା ଡି ଟାଇମ୍ସ ଅଫ୍ ଇଣ୍ଡିଆ। ତ ଆନ୍ସର୍ ହେବ ପିଲାମାନେ 10 ନମ୍ବରର ଏ ସଣ୍ଡେ ଷ୍ଟାଣ୍ଡାର୍ଡ଼, ରାଇଟ୍। ଏଇଟା ଟିକେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଯିବା 11 ନମ୍ବର। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଏ ଅଧୋଗତି, ବି ଉର୍ଦ୍ଧ୍ୱଗତି, ସି ବିପରୀତ ଗତି, ନା ଡି ଦୁର୍ଗତି ବୋଲି ପଚରାଯାଇଛି। ତ ପିଲାମାନେ ହେବ ଆନ୍ସର୍ ଏ ଅଧୋଗତି। ଆଚ୍ଛା, ତାପରେ ଯିବା 12 ନମ୍ବର। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଏ, ଏଇଟା ଇମ୍ପର୍ଟାଣ୍ଟ ପିଲାମାନେ। ଏ ପରୀକ୍ଷା ପଦ୍ଧତି, ବି ଶିକ୍ଷା ପଦ୍ଧତି, ସି ପାଠ୍ୟପୁସ୍ତକ, ଡି ନୋଟ୍ ବହି। ତ ପିଲାମାନେ ଆନ୍ସର୍ ହେବ ଏ ପରୀକ୍ଷା ପଦ୍ଧତି, ରାଇଟ୍। ନେକ୍ସଟ ଯିବା 13 ନମ୍ବର।
ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଏ ସମାଜ, ବି କଳିଙ୍ଗ, ସି ପ୍ରଜାତନ୍ତ୍ର, ଡି ବାଲେଶ୍ୱର ସମ୍ବାଦ ବାହିକା। ତ ଆନ୍ସର୍ ହେବ ପିଲାମାନେ ବି କଳିଙ୍ଗ। ତାପରେ ଚାଲ 14 ନମ୍ବର। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଏ ମୌଳିକ ଜ୍ଞାନ, ବି ପ୍ରକୃତ ଗଣତନ୍ତ୍ର, ସି ମୌଳିକ ଚିନ୍ତା, ଡି ଉଚିତ ଶିକ୍ଷା। ତ ଆନ୍ସର୍ ହେବ ପିଲାମାନେ ମୌଳିକ ଚିନ୍ତା। ନେକ୍ସଟ ଯିବା 15 ନମ୍ବର। ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଏ ନୋଟ୍ ବହି, ବି ପ୍ରଶ୍ନପତ୍ର, ସି ପ୍ରଶ୍ନ ଉତ୍ତର, ଡି ଖାଲି କାଗଜ, ରାଇଟ୍, ସରି, ଖାତା କଲମ। ଓକେ, ତ ଆଇର ଆନ୍ସର୍ ହେବ ପିଲାମାନେ ପ୍ରଶ୍ନପତ୍ର। ନେକ୍ସଟ ଯିବା ଚାଲ 16 ନମ୍ବର। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କର କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ରାଇଟ୍, ଏ 1/3, ବି 2/3, ଆଚ୍ଛା, ସି 3/3, ଡି ସମୁଦାୟ। ତ 16 ନମ୍ବର ଆନ୍ସର୍ ହେବ ପିଲାମାନେ ଏ 1/3, ରାଇଟ୍। ଚାଲ ଏବେ ଯିବା 17 ନମ୍ବର କ୍ୱେଶ୍ଚନ୍ ଦେଖିବା। 17 ନମ୍ବର ପଚାରୁଛି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଏ ଛୁଟି ତାଲିକା, ବି ଛାତ୍ର ଧର୍ମଘଟ, ସି ପରୀକ୍ଷା ଫଳ, ଡି ଶ୍ରେଣୀ ନିର୍ଘଣ୍ଟ। ତ ଆନ୍ସର୍ ହେବ ପିଲାମାନେ ସି ପରୀକ୍ଷା ଫଳ। Okay students, thank you very much, thank you very much for watching. ଆଚ୍ଛା ପିଲାମାନେ, ଏବେ ଏତିକି ପ୍ରଶ୍ନ MCQ ଦେଖିଥିବା। ନେକ୍ସଟ କ୍ଲାସ୍ରେ ମୁଁ ଆଉ କେତୋଟି MCQ video କରିକି ତୁମକୁ ଛାଡ଼ିବି। Okay students, please like and subscribe.